ଭୁବନେଶ୍ୱର ନୀଳାଦ୍ରି ବିହାର ସ୍ଥିତ ଉତ୍କଳ ମଲ୍ଟିସ୍ପେଶାଲିଟି ହସ୍ପିଟାଲରେ ଜାତୀୟ ଡକ୍ଟର୍ସ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଡାକ୍ତରଖାନାର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ପ୍ରଜ୍ଞାନ ରଞ୍ଜନ ଘଡ଼େଇ, ସିଇଓ ଡକ୍ଟର ଆଶିଷ ଚନ୍ଦ୍ରା ହସ୍ପିଟାଲର ସମସ୍ତ ଡକ୍ଟରଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଥିଲେ। ଆମେରିକାରେ ଥିବା ଉତ୍କଳ ହସ୍ପିଟାଲର ଚେୟାରମ୍ୟାନ୍ ତଥା ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ଡକ୍ଟର ଆଦିତ୍ୟ କୁମାର ସାମଲ ଓ ନିର୍ଦ୍ଦେଶକ ଡକ୍ଟର କଲ୍ୟାଣ କୁମାର ରଥ ମଧ୍ୟ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ଉତ୍କଳ ହସ୍ପିଟାଲ ପକ୍ଷରୁ ମାଗଣା ବହିର୍ରୋଗ ସେବା ଯୋଗାଇ ଦିଆଯାଇଥିଲା। ଶତାଧିକ ଲୋକ ଏହି ମାଗଣା ସେବାର ସୁଯୋଗ ନେଇଥିଲେ। ଭୁବନେଶ୍ୱର ନୀଳାଦ୍ରି ବିହାର ସ୍ଥିତ ଉତ୍କଳ ମଲ୍ଟିସ୍ପେଶାଲିଟି ହସ୍ପିଟାଲରେ ଜାତୀୟ ଡକ୍ଟର୍ସ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଡାକ୍ତରଖାନାର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ପ୍ରଜ୍ଞାନ ରଞ୍ଜନ ଘଡ଼େଇ, ସିଇଓ ଡକ୍ଟର ଆଶିଷ ଚନ୍ଦ୍ରା ହସ୍ପିଟାଲର ସମସ୍ତ ଡକ୍ଟରଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଥିଲେ। ଆମେରିକାରେ ଥିବା ଉତ୍କଳ ହସ୍ପିଟାଲର ଚେୟାରମ୍ୟାନ୍ ତଥା ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ଡକ୍ଟର ଆଦିତ୍ୟ କୁମାର ସାମଲ ଓ ନିର୍ଦ୍ଦେଶକ ଡକ୍ଟର କଲ୍ୟାଣ କୁମାର ରଥ ମଧ୍ୟ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ଉତ୍କଳ ହସ୍ପିଟାଲ ପକ୍ଷରୁ ମାଗଣା ବହିର୍ରୋଗ ସେବା ଯୋଗାଇ ଦିଆଯାଇଥିଲା। ଶତାଧିକ ଲୋକ ଏହି ମାଗଣା ସେବାର ସୁଯୋଗ ନେଇଥିଲେ।